1200 ବିଏସ୍ଏଫ୍ ଯବାନଙ୍କୁ ଘୋର ସମ୍ମାନ।
हाल है इस ट्रेन के, देखिए सर।
ଡ୍ୟୁଟି ପାଇଁ ଯିବାକୁ ଦିଆଗଲା ଭଙ୍ଗା ଟ୍ରେନ।
बारिश बुरिश सब नीचे आएगा इसमें, बिल्कुल ठीक नहीं है इस ट्रेन।
ଫାଟି ଯାଇଛି ସିଟ୍, ଉପରେ ପଡୁଛନ୍ତି ଖାଲି ମାଳ ମାଳ ଅସରପା।
ये देखिए, कम से कम हजारों की मात्रा में कॉकरोच घूम रहे हैं यहाँ।
ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ।
ट्रेन में मतलब सफर करना लगभग नामुमकिन है ऐसे तो हाल।
ହଁ ଆଜ୍ଞା, 1200 ବିଏସ୍ଏଫ୍ ଯବାନଙ୍କୁ ହେଲା ଘୋର ସମ୍ମାନ। ଡ୍ୟୁଟି ପାଇଁ ଯିବାକୁ ଦିଆଗଲା ଭଙ୍ଗା ଟ୍ରେନ। ନା ଟ୍ରେନରେ ଅଛି ଭଲ ଟଏଲେଟର ସୁବିଧା, ନା ବସିବା ପାଇଁ ଅଛି ଭଲ ସିଟ୍। ବସିବା ପରେ ଉପରୁ ଖାଲି ଗଳୁଛନ୍ତି ମାଳ ମାଳ ଅସରପା। ସବୁ ସିଟ୍ କାନ୍ଥ ଫାଟି କେମିତି ଆଁ କରିଛି, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
थी ट्रेन और अभी निकल के आई है वहां से।
ତେବେ ଏହି ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି 1200 ଯବାନ ଗୋଟେ ଟ୍ରେନରେ ଅଛନ୍ତି ଆଉ ଯବାନମାନେ ନିଜ ମୋବାଇଲରେ ଟ୍ରେନର ସମସ୍ତ ଦୃଶ୍ୟକୁ କଏଦ କରୁଛନ୍ତି, ଯେଉଁଥିରେ ସେ ଗୋଟି ଗୋଟି କରି ସବୁ ଅସୁବିଧାକୁ ବଖାଣିଛନ୍ତି। ଟ୍ରେନରେ ଟଏଲେଟରେ କବାଟ ନାହିଁ, ସିଟ୍ ଫାଟି ଆଁ କରିଛି ଆଉ ଦେହ ଉପରେ ଖାଲି ପଡୁଛନ୍ତି ପୁଳା ପୁଳା ଅସରପା। ଆଉ ଟ୍ରେନ ଉପର ଏମିତି କଣା ହୋଇଛି ଯେ ବର୍ଷା ହେଲେ ଉପରୁ ପାଣି ଗଳିବ। ଆଉ ଏପରି କିଛି ଅସୁବିଧାରେ ସମ୍ମୁଖୀନ କରି 5 ଦିନର ଯାତ୍ରା କରିଥାନ୍ତେ 1200 ଯବାନ, ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଫୋନରୁ ସେ ଫୋନକୁ ଭିଡିଓଟି ଏବେ ଘୁରି ବୁଲୁଛି, ଯାର ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଚିହିକି ଉଠିବେ। ଯେଉଁ ଯବାନମାନେ ଭାରତୀୟଙ୍କୁ ସୁରକ୍ଷିତ ନିରାପଦା ରଖିବାକୁ ଦିନ ରାତିକୁ ଏକ କରି ବର୍ଡର ଜଗନ୍ତି, ଆଉ ଆଜି ସେହି ଯବାନମାନଙ୍କୁ ଡ୍ୟୁଟି ପାଇଁ କୋଉ ଭଳି ଟ୍ରେନରେ ନେଇଯାଉଛନ୍ତି, ଯାହାକୁ ଦେଖିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
के ऊपर ऐसा लग रहा है सर, गंद भरा हुआ है ऊपर सारे में।
ଆଉ ଏଭଳି ଅଭାବନୀୟ ଦୃଶ୍ୟକୁ ଦେଖିବା ପରେ ସୋସିଆଲ ମିଡିଆରେ ମଧ୍ୟ ଅନେକ ଖରାପ କମେଣ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଟ୍ରୋଲ ମଧ୍ୟ କରାଯାଇଛି। ତେବେ ତ୍ରିପୁରାରୁ ଜାମ୍ମୁ କାଶ୍ମୀର ଅମରନାଥ ଯାତ୍ରାର ସୁରକ୍ଷା ଦେବା ପାଇଁ 1200 ଯବାନମାନଙ୍କୁ ନିଆଯାଉଥିଲା। ଆଉ ଟ୍ରେନରେ ବସି ଯାଉଥିବା ବେଳେ ଯବାନମାନେ ଦେଖିଥିଲେ ଟ୍ରେନର ଏଭଳି ଅବସ୍ଥା। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ସୋସିଆଲ ମିଡିଆରେ ଭିଡିଓ କରି ସେୟାର କରି, ଯାହାପରେ ଏମିତି ଏକ ଘଟଣା ଏବେ ସମସ୍ତ ଲୋକଲୋଚନକୁ ଆସିଛି। ଆଉ ଯବାନମାନଙ୍କୁ ଏଭଳି ଅସମ୍ମାନ କରିବା ପରେ ୟୁଜର୍ସ ମାନେ ଅନେକ କିଛି ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। ତେବେ ସରକାର ବଡ଼ ବଡ଼ କଥା କହି ଏତେ ଟଙ୍କା ବଜେଟ୍ ଖର୍ଚ୍ଚ ହେଉଛି ବୋଲି ଯେଉଁ ବାହାସ୍ଫୋଟ ମାରନ୍ତି, ତାହା ଏବେ ପଦାରେ ପଡ଼ିଛି। ତାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଟ୍ରୋଲର ଶିକାର ହେଉଛନ୍ତି ରେଳମନ୍ତ୍ରୀ। Bureau report, Odisha Bhaskar.